ଗୁଣପୁରରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଗୁଳିମାଡ଼ରେ ଆଶା ସଂସ୍ଥା ନିର୍ଦ୍ଦେଶକ ଗୌରୀ ମିଶ୍ର ମୃତ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଝାରସୁଗୁଡ଼ାରେ ବିଜେଡିର ବମ୍ପର ଜିତ୍। 48,000ରୁ ଅଧିକ ଭୋଟରେ ବିଜୟୀ ହେଲେ ଦୀପାଳି ଦାସ। ଜନମତକୁ ସ୍ୱୀକାର କଲା ବିଜେପି। ଭୋଟ ହାର ବଢ଼ିଥିବାରୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଅମାନତ ହରାଇଲା କଂଗ୍ରେସ। ପିସିସି ସଭାପତି କହିଲେ, ଫଳାଫଳର ସମୀକ୍ଷା କରିବୁ। ଶଙ୍ଖ ଭବନରେ ବିଜେଡିର ବିଜୟ ଉତ୍ସବ। ବିରୋଧୀଙ୍କୁ ନବୀନଙ୍କ ନିଶାନା। କହିଲେ, ମାଆମାନଙ୍କ ଅପମାନ ବରଦାସ୍ତ କରିବେନି ଓଡ଼ିଶାବାସୀ। ବିକାଶ ପାଇଁ ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସୁଶାସନ ଓ ଇଚ୍ଛାଶକ୍ତି ଯେଉଁଠି ବିକାଶ ସେଇଠି। କର୍ଣ୍ଣାଟକରେ ସରକାର ଗଢ଼ିବାକୁ କଂଗ୍ରେସରେ ତତ୍ପରତା। ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ, କାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କଂଗ୍ରେସକୁ 136, 65ରେ ଅଟକିଲା ବିଜେପି, ଜେଡିଏସ୍କୁ 19 ସିଟ୍। ସମ୍ବଲପୁର ଧନୁପାଲିରେ ବୀଭତ୍ସ କାଣ୍ଡ। ମା ସହ ଦୁଇ ପିଲାଙ୍କୁ ଗଳା କାଟି ହତ୍ୟା। ବନ୍ଦ ଘରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। ଏବଂ ପରିଣୀତି ଚୋପ୍ରା ଓ ରାଘବ ଚଡ୍ଡାଙ୍କ ନିର୍ବନ୍ଧ। ଆଟ୍ରାକ୍ଟିଭ ଲୁକ୍ରେ ନଜର ଆସିଲେ ଲଭ୍ ବାର୍ଡ। ସେୟାର କଲେ ଫଟୋ। ଏନଗେଜମେଣ୍ଟରେ ସାମିଲ ହେଲେ ଦିଲ୍ଲୀ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି।